ବିରତି ପରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜକୁ। ଏଥର ସମ୍ପୂର୍ଣ୍ଣ ଖବର। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ପିଆଜ ବିକ୍ରି କରିବାକୁ ଦାବି କରିଛି ସିପିଆଇଏମ।
ପିଆଜର ଦର ନିୟନ୍ତ୍ରଣ କର ଏବଂ ସରକାରୀ ଖୁଚୁରା ଦୋକାନ ଜରିଆରେ ପିଆଜ ବିକ୍ରୀ କରିବା ଦାବିରେ ସିପିଏମ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାରୀ ନିୟନ୍ତ୍ରଣ ନଥିବା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଓ ଖାଦ୍ୟ ସାମଗ୍ରୀ ଦର ଅହେତୁକ ଭାବେ ବଢୁଛି ବୋଲି ଅଭିଯୋଗ କରିଛି ସିପିଆଇଏମ। ରାଜ୍ୟରେ ଆଳୁ ଓ ପିଆଜ ଉତ୍ପାଦନ ପାଇଁ ସରକାର କୌଣସି ଯୋଜନା କରୁନଥିବା ଯୋଗୁଁ ପଡୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଖାଉଟି ଚଢା ଦରରେ କିଣିବାକୁ ପଡୁଛି। ତେଣୁ ରାଜ୍ୟ ସରକାର କେରଳ ଭଳି କଞ୍ଚା ପରିବା ଉତ୍ପାଦନ ଓ ବିକ୍ରି ମୂଲ୍ୟ ନିର୍ଦ୍ଧାରଣ କରିବା, ଫଳ ଓ ପରିବା ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା ନୀତି ଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆସୁ ସମାଧାନ ଭାବେ ସରକାରୀ ଦୋକାନ ଜରିଆରେ ପିଆଜ ବିକ୍ରି କରିବା ପାଇଁ ଦାବି କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରାଙ୍କ ନେତୃତ୍ୱରେ ଶିବ ପ୍ରସାଦ ମହାପାତ୍ର, ପ୍ରତାପ ଚୌଧୁରୀ, ବାବୁଲା ନାୟକ, ହରି ନାହାକ, ଚିଟିବାବୁ, କେଶବ ଗୌଡ଼, ରଞ୍ଜନ ପାତ୍ର ଓ ପୁରୁଷୋତ୍ତମ ସାହୁ ପ୍ରମୁଖ ଅଂଶଗ୍ରହଣ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଆକାଶ ଛୁଆଁ ହେଇକରି ବଢ଼ୁଛି। ଏଥିରେ ସରକାର ଯେଉଁ ହସ୍ତକ୍ଷେପ କରିବା କଥା, ଯୋଗାଣ ବିଭାଗ ଯେଉଁ ଭିଜିଲାଣ୍ଟ ହେବା କଥା, ସେଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ବିଭିନ୍ନ ରାଜ୍ୟ ରହିଛି ଯେଉଁ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ କଞ୍ଚା ପନିପରିବା ଯେଭଳି ଗ୍ରାହକ ସହଜରେ ସୁବିଧା ଦରରେ ପାଇପାରିବେ ତା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଉଦାହରଣ ସ୍ୱରୂପ କେରଳର ବାମପନ୍ଥୀ ସରକାର 14ଟା କଞ୍ଚା ପରିବା ଯାହାର ସରକାର ରେଟ୍ ନିର୍ଦ୍ଧାରଣ କରୁଛନ୍ତି ଏବଂ ବଜାରରେ ବିକ୍ରି କରିବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଠିକ୍ ସେତିକି ବେଳେ ଯେଉଁ ପରିବା ବ୍ୟବସାୟୀ, ପରିବା ଚାଷୀ, ସେମାନଙ୍କୁ ମଧ୍ୟ ସର୍ବନିମ୍ନ ଦର ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ କେରଳରେ ଅଚାନକ ଦର ବଢ଼ିବା କଞ୍ଚା ପରିବାର ଏଭଳି ବ୍ୟବସ୍ଥା ନାହିଁ, କାରଣ ସେଠି ସରକାରଙ୍କର ପ୍ରଶାସନ, ଯୋଗାଣ ବିଭାଗ, ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହୁଛି ଏବଂ ବଜାର ଉପରେ ନିରୀକ୍ଷଣ କରୁଛି। ଓଡ଼ିଶାରେ ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳତା ଦେଖାଦେଇଛି। ସପ୍ଲାଏ ବିଭାଗର କୌଣସି ରୋଲ୍ ଥିଲା ଭଳି ଜଣାପଡ଼ୁନି। ଏବଂ ଦୁର୍ଭାଗ୍ୟର କଥା, ଯେକୌଣସି କେତେବେଳେ ଆଳୁ ବଢ଼ୁଛି, କେତେବେଳେ ପିଆଜ ବଢ଼ୁଛି, କେତେବେଳେ ଅଦା ବଢ଼ୁଛି, କେତେବେଳେ କଞ୍ଚା ଲଙ୍କା ବଢ଼ୁଛି, କିନ୍ତୁ ଯୋଗାଣ ବିଭାଗ, ସରକାର, ଭିଜିଲାନ୍ସ ଡିପାର୍ଟମେଣ୍ଟ କେବଳ ଦେଖିବା ବ୍ୟତୀତ ଆଙ୍କର କିଛି ରୋଲ୍ ରହୁନାହିଁ। ତେଣୁ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ୁଛି। ଏବେ ପିଆଜ କଥା ଯଦି ଧରାଯିବ, ପିଆଜ 70-80 ଟଙ୍କା ହେଲା, ଏହାର କୌଣସି କାରଣ ନାହିଁ। କେବଳ କଳାବଜାରୀମାନେ ଗ୍ରାହକମାନଙ୍କୁ ଶୋଷଣ କରିବା ପାଇଁ ଏଭଳି ଫଟକା ବଜାରୀ ସୃଷ୍ଟି କଲେ ଏବଂ ଲୋକଙ୍କୁ ଲୁଟିଲେ। ବର୍ତ୍ତମାନ ମଧ୍ୟ ପିଆଜର ଦାମ 50 ଟଙ୍କା ପାଖାପାଖି ଅଛି। ଯଦି ସରକାର ସରକାରୀ ଦୋକାନ ଜରିଆରେ ପିଆଜ ବିକ୍ରି କରିବା ଆରମ୍ଭ କରିବେ, ତାହେଲେ ପିଆଜର ଯେଉଁ ଓରିଜିନାଲ ଦର, ସେ ଦର ଲୋକ ପାଇବେ। ସେଇ 20 ଟଙ୍କା 25 ଟଙ୍କାରେ ଲୋକ ପିଆଜ ପାଇବେ। ଯେହେତୁ ସରକାର ସେ ପଦକ୍ଷେପ ନେଉନାହାନ୍ତି, ତେଣୁ ଲୋକ ହଇରାଣ ହେଉଛନ୍ତି ଏବଂ କଳା ବେପାରୀମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ଅନ୍ୟାନ୍ୟ ଜାଗାରେ ବିକ୍ରି କରାଗଲା ପିଆଜ, ବ୍ରହ୍ମପୁରରେ କାହିଁକି ବିକ୍ରି କରାଯିବ ନାହିଁ? ବ୍ରହ୍ମପୁରର ଲୋକ କ'ଣ ଓଡ଼ିଶା ଲୋକ ନୁହନ୍ତି କି? ତେଣୁ ବ୍ରହ୍ମପୁରର ଲୋକଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ କାହିଁକି? ଏବଂ ପିଆଜ ଯେହେତୁ ଏକ ସବୁ ଲୋକ ବ୍ୟବହାର କରିବା ପରିବା ଏବଂ ସବୁଠୁ ନିହାତି ତଳ ଗରିବ ଲୋକ ପିଆଜକୁ ବ୍ୟବହାର କରନ୍ତି ଏବଂ ପିଆଜ ଉପରେ ନିର୍ଭର କରନ୍ତି ତାଙ୍କର ଖାଦ୍ୟ ପାଇଁ, ସେଥିରେ ମଧ୍ୟ ଓଡ଼ିଶା ସରକାର ପଦକ୍ଷେପ ନ ନେବା ବ୍ରହ୍ମପୁରବାସୀଙ୍କ ପ୍ରତି ଇଏ ଏକ ଉପହାସ। ଏବଂ ଆଶା କରୁଛୁ ବ୍ରହ୍ମପୁରରେ ମଧ୍ୟ ପିଆଜ ସମେତ ଯେକୌଣସି ସମୟରେ ଆଳୁର ହେଉ, ଅଦା ହେଉ, ରସୁଣ ହେଉ, ଏଗୁଡ଼ିକ ଦର ବଢ଼ିଲା ବେଳେ ସରକାରଙ୍କର ଦୋକାନ ଜରିଆରେ ଏ ଜିନିଷ ବିକ୍ରି କରିବା ପାଇଁ ପଦକ୍ଷେପ ନେବେ, ଏ ଆଶା କରୁଛୁ। ଏ ସମ୍ପର୍କରେ ଯେହେତୁ ବ୍ରହ୍ମପୁର ଉପଜିଲ୍ଲାପାଳ ଆମର ଶାସନର ମୁଖ୍ୟ, ତାଙ୍କୁ ଆମେ ଏକ ଦାବିପତ୍ର ଦେବୁ ଏବଂ ଏକଥା ଜଣାଇବା ସହିତ ମାର୍କେଟ ଉପରେ ଭିଜିଲାଣ୍ଟ ହେବା ପାଇଁ, ମାର୍କେଟକୁ ନଜର ରଖିବା ପାଇଁ ଆମେ ନିବେଦନ କରିବୁ।